ଦେଖ ଆମ ପିଲାମାନେ, ଆମ ଗାଡ଼ି, ପିଲାମାନେ ପୁରା ରେଡି।
ନା, ଭିତରେ ଥିବ ଯେ, କିନ୍ତୁ ଏଇ ଯେମିତି ଜିନିଷ ରହିଲା ଦେହକୁ।
ଭାଇ। ଆଜି କୁଆଡ଼େ ଯିବା ଭାଇ ଆମେ?
ଆମେ କୁଆଡ଼େ ଯିବା? ଯିଆଡ଼େ ରାସ୍ତା ପଡ଼ିଛି, ଯିଆଡ଼େ ଯିବା ସିଆଡ଼େ ପଳେଇବା।
ଭାଇ, ଆମେ କୁଆଡ଼େ ଯାଉଛେ?
ଆଉ ଭାଇ, ବଡ଼ ଭାଇକି ପଚାର।
ବଡ଼ ଭାଇ ପଚାର। କାଳ ଡ୍ୟାମ୍, କାଳ ଡ୍ୟାମ୍, ଜଲ୍ଦି ଚାଲ।
Going to the Kalo Dam.
ଖାଲ ଡ୍ୟାମ୍।
ଥଣ୍ଡା ଲାଗିବ ଦେଖିବୁ।
ଚାଲ, ସମସ୍ତେ ଆମେ ଯିବା କାଳ ଡ୍ୟାମ୍। ପିଲାମାନେ ସବୁ ରେଡି ତ? Ready, ready, ready. ମୁନାକୁ ଦେଖ, ଷ୍ଟାର୍ଟ ମାରି ପାରୁନି ନା କିସ? ଏଇ ଷ୍ଟାଣ୍ଡ ମାରିନି, ଷ୍ଟାର୍ଟ ମାରୁଛୁ। ହଁ। କ'ଣ ସାର୍, ଆପଣ ଆସିକି ପହଞ୍ଚିଗଲେ?
ଆମ ସାଙ୍ଗସାଥି ପଛରେ ରହିଗଲା, ଆମେ ଆଗୁଆ ପଳେଇ ଆସିଲେ ଆଉ।
ଆଚ୍ଛା।
ପଛରେ।
ଅର୍ପିତା, ଆପଣ କେତେ ଖୁସି ଅଛନ୍ତି ଆଜି?
ମୁଁ ବହୁତ ଖୁସି।
ହଁ, ଗଳିଯିବ ନା କିଛି କ୍ୟାମେରା?
ଆରେ, କ୍ୟାମେରାଟା ଏତେ ଭଲ ଲାଗୁଛି, ମୁଁ ଏମିତି ଭିତରକୁ ପଳେଇବି।
ହଁ, ଗଳି ଯା। ଏଇଠି ଦେଖ, ଆମ ନନା ଟିକେ ବ୍ରେକ୍ ନେଇଛନ୍ତି, ସେଥିପାଇଁ ଆମେ ସବୁ ଛିଡ଼ା ହେଇଛୁ। ଇଏ ହେଲା ଅର୍ପିତ, ଆଜି ଭାରି ଖୁସି ଅଛି, ସେ ବୁଲିବା ପାଇଁ ଯାଉଛି। ଇଏ ହେଲା ଆମର ଗୋଟେ ସାଙ୍ଗ, ବହୁତ ପୁରୁଣା ଦିନର ସାଙ୍ଗ, ହଜି ଯାଇଥିଲା ମେଳାରେ, ଆମେ 8 ବର୍ଷ ପରେ ତାକୁ ପାଇଛୁ। ନନାକୁ ଦେଖେଇବି କ୍ୟାମେରାଟା? ବେ ନନା, ତୁ କେସି ଲଗେଇଛୁ କି? ଏମିତି କ'ଣ ଦେଖା? ତା ପଛଟା ଦେଖ, ତା ମୁଣ୍ଡଟା ଦେଖ ଭାଇ, ପଛ କହିଲା। ଆଉ ତୁ କାହିଁ ବାଳ ସବୁବେଳେ କ୍ୟାମେରା ଆଗରେ ହଲି ହଉଛୁ?
କ୍ୟାମେରାଟା ସାମ୍ନାକୁ।
ପିଲାମାନେ, ଜଲ୍ଦି ଚାଲ।
ନାହିଁ ଆଜି ଖରା।
ଆଜ୍ଞା, ହବ, ଗୀତ ବାହାରିବ ଏଇନା ଟିକେ।
ଆଉ କେତେ ବାଟ ହବ? ବନ୍ଦ କରିଦେ।
ଆଉ 7-8 କିଲୋମିଟର ହବ। ଚାଲ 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 ଚାଲ। ଆମେ ଏବେ ନୁଦଟିଆ ଗ୍ରାମ ମଧ୍ୟରେ ପ୍ରବେଶ କରିସାରିଛୁ। ଇଏ ଆମ ପିଲାମାନେ, କ'ଣ ରାସ୍ତା ବନ୍ଦ?
ଇଂରାଜୀ ଓଡ଼ିଆ ମିଡ଼ିୟମର ଛାତ୍ରଛାତ୍ରୀଙ୍କ ପାଇଁ ଅଭିନନ୍ଦନ।
ଅର୍ପିତ, ମାଡ଼ିଆ ଜଲ୍ଦି। ଦେଖନ୍ତୁ, ଇଏ ହେଲା ନୁଦଟିଆ ଗ୍ରାମ। ନୁଦଟିଆ ଗ୍ରାମ ଭିତରେ ଆମେ ପଶି ସାରିଛୁ। ଏଠି ଆମକୁ ରାସ୍ତା ଅଟକ କରିଦିଆହେଇଛି। ହାଲକା ହାଲକା ନନା, ଟିକେ ହାଲକା ହଲକେଇ ହଲକେଇ ମାର।
ହେଲେ ଓଭରଟେକ୍ କରୁଛନ୍ତି। ଆଗରେ ବ୍ଲକ୍ କରିକି ଚଲେଇଲେ ମତେ ଅଡୁଆ ନା। ଘଣ୍ଟା ବାଜିକି ରହିଗଲା କି ଗାଡ଼ି ଚଲେଇ।
ପଳେଇ ଆଇଥିବା।
ଛୁଆଟା ବିଚାରା ଗୁଡ଼େଇବେ ନ ନେଲା ଭାଇ, ବଲ୍ ନେଇଗଲେ, ବଲ୍ ନେଇଗଲେ।
ଏମାନେ ଗୋଟେ ଖଣ୍ଡେ ଧର, ନେଇଯିବା।
ଭାଇ ପୋପନ।
କିସ କହିଲା ଯେ?
ଆମେ ଆସିକି ଆଉ ଟିକେ ପରେ
ବେଦାମୀରେ କାଟିକି ଦି ଜଣ ଗଲେ ଟାଣିକି ଧୂଳି ଖାଇକି।
ଗଲୁ କାଳ ଡ୍ୟାମ୍ ପାଖାପାଖି।
କହିଲା, ତମେ ଧୂଳି ଉଡେଇକି ଯାଇଥାନ୍ତି, ମୁଁ ପଛରେ ଯିବି ଧୂଳି ଖସିଲା ପରେ।
ହଁ ପରା। ଆମର ପଛରେ ଆସୁଛନ୍ତି ମୋ ଗାଡ଼ି ଧରିକି ସାଙ୍ଗମାନେ, ପ୍ଲସ୍ ଆମ ପୁପୁନ ସାର୍, ମୁନା ସାର୍, ଅର୍ପିତ ସାର୍ ସମସ୍ତେ ଆସିଛନ୍ତି।
ମୁଁ ଆଜି ଜ୍ୟାକେଟଟା ଧୋଇଛି।
ହଁ, ଏଇଟା ଉଠିଲା ଆମ ଫଟୋ।
ଆସ ରେ ଆସ ପିଲାମାନେ, ଜଲ୍ଦି ଜଲ୍ଦି ଆସ।
ସୂର୍ଯ୍ୟ ବୁଡ଼ିଲା।
ସୂର୍ଯ୍ୟ ବୁଡ଼ିଯିବ, ତୁମେ ଆସୁ ଆସୁ। ବହୁତ ଧୂଳି ଏଠି, ସେଥିପାଇଁ ଆମେ ପୁରା କଭର ହେଇଯାଇଛୁ। ଧୂଳି ପ୍ରବଳ ଏଠି। ଫାଇନାଲି ପହଞ୍ଚିଗଲୁ କାଳ ଡ୍ୟାମ୍। କାଳ ଡ୍ୟାମ୍। ଏଠି ସମସ୍ତେ ପୁରା ଭିଡ଼ ଲାଗି ରହିଛି କାଳ ଡ୍ୟାମ୍ରେ। ସମସ୍ତେ ପୁରା ଭରପୁର ପିକନିକ୍। ଏଥିରେ ହାଟ ବି ପଡ଼ିଛି।
ତ ଫାଇନାଲି ଆଉ ଟିକେ ଆଗରେ ଆମେ ଯିବାକୁ ଏଠି ବହୁତ ଧୂଳି, ବହୁତ ଧୂଳି, ବହୁତ ଧୂଳି।
ଏ ତ ବନ୍ଧୁ ମିଳନ ହଉଛି।
ବନ୍ଧୁ ମିଳନ।
ଖାଇବ କି ସେଠି?
ନା, କଦଳୀ ଖାଇବୁ। ଏଇନା ଆସୁଛନ୍ତି।
ସେଠି ଗୋଟେ ଦୋକାନ ଥାନ୍ତା, ଏଇ ମଝିରେ ତ ପଶିବା, କିଛି ଦୋକାନ ହିଁ ପାଇବୁନି ଏଠି ମଝିରେ ଏଇନା।
ଆମେ ଆସିକି ଏଠି କାଳ ଡ୍ୟାମ୍ ପାଦ ଦେଶରେ ପହଞ୍ଚି ଯାଇଛୁ। ୟା ଉପରେ ଆମର ମିଷ୍ଟର ରାହୁଲ, ଯେ ଇନଷ୍ଟା କ୍ୟାମେରାମ୍ୟାନ୍, ସେ ମେନ୍ ଫୋକସ୍ କରିପାରୁନାହାନ୍ତି, ତାଙ୍କ ଫୋକସ୍ କୁଳଉନି ଏଠି। ଆଉ ଇଏ ହେଲେ ଆମର SBI manager mister Shubhankar Nayak. ଆଉ ମୁଥୁଟର ମ୍ୟାନେଜରଟାକୁ ଦେଖେଇ ହେବନି ବର୍ତ୍ତମାନ।
ହଁ।
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଏଠି। ରାଜ, ମିଷ୍ଟର ରାଜ ପେଣ୍ଟିଂ ହେଉଛନ୍ତି, ମେକଅପ୍ ନେଉଛନ୍ତି। ଆଉ ଏଠି ଆମ ସାଙ୍ଗମାନେ ଆସିକି ପହଞ୍ଚିଗଲେ। ଏଟା କୋଉ ଜାଗାରେ ମୁନା? ଏଟା କୋଉ ଜାଗା?
ରିସିଆ ଡ୍ୟାମ୍।
ରିସିଆ ଡ୍ୟାମ୍। କିଏ କହୁଛୁ ଦେବକୁଣ୍ଡ। ବାକି ଫାଇନାଲି ଆମେ ମିଛ କହୁଛନ୍ତି ନୂଆ ବର୍ଷରେ, ମୁଁ ସତ କହୁଛୁ, କାଳ ଡ୍ୟାମ୍।
ତଳକୁ ପକେଇବୁ।
କ'ଣ ନନା ସବୁ ଏଇ ଆଇଡ଼ିଆ ଦଉଛ ତମେ?
ସେଇ ଯୋଉ ଡଙ୍ଗା ତ।
ତତେ ଆମେ ଦେଖଉନା, ଆମେ ଦେଖୁଛେ।
ଆମେ ନିଜେ ନିଜକୁ ଦେଖୁଛେ, ତମକୁ ଦେଖଉନା।
ଇଏ ହେଲା ଆମର ଦଣ୍ଡା ବାଳୁଙ୍ଗା, ଆଉ ଗୋଟେ ଡାହା ବାଳୁଙ୍ଗା। ତତେ ଏନକାଉଣ୍ଟର ଗୁଳି କରିକି ମାରିଦେବା କଥା ତ।
କ୍ୟାମେରାକୁ ଦେଖିଲେ ପାଣି ଅଛି।
ହଁ, ଏଇ ଅର୍ପିତ, ଏଟା କୋଉ ଜାଗା?
Oh my God, ଏତେ ପାଣି!
तालाब में पानी आ गया, मेरा गामछा भी खुल गया। କଣ ଖାଲି ପହଞ୍ଚୁ ପହଞ୍ଚୁ ଗାର୍ଲଫ୍ରେଣ୍ଡ କୁ ଫୋନ? ଏଇଟା ଠିକ ନୁହେଁ। ପହଞ୍ଚୁ ପହଞ୍ଚୁ ଗାର୍ଲଫ୍ରେଣ୍ଡ କୁ ଫୋନ। ଆମେ ଆସିକି ଫାଇନାଲି ଅର୍ପିତ, ତାହେଲେ କୋଉଠି ପହଞ୍ଚିଗଲୁ ଆମେ?
ଇଏ ହେଉଛି ଆମର ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣ।
ତୁ ଶଳା ସାହିତ୍ୟ ଟିକେ କମ କହ, ପାଠ କମ ବସ୍ତାନି ବସି।
କାଳ ଡ୍ୟାମ୍। କାଳ ବନ୍ଧ, ସେଠି ଲେଖା ହେଇଥିଲା କାଳ ବନ୍ଧ। ଆପଣମାନେ ଦେଖନ୍ତୁ। ଇଏ ହେଉଛନ୍ତି ସୂର୍ଯ୍ୟାସ୍ତ ସମୟର ଅପରୂପ।
ଇଏ ହେଲେ ସୂର୍ଯ୍ୟ ଦେବତା।
ହଁ, ଡିଅର ସନ୍।
ଡିଅର ସନ୍। ତାପରେ?
ତାପରେ ଆଉ କଣ କହିବି ତୁମର
ଆପଣ କିଛି କୁହନ୍ତୁ, ଏଇ କାଳ ଡ୍ୟାମ୍ ବାବଦରେ କିଛି କୁହନ୍ତୁ।
କ୍ୟାମେରାକୁ ଦେଖି
ଆମେ ତୁମ ମୁହଁରୁ ଦୀପଦ ଶୁଣିବା ପାଇଁ ଚାହୁଁଛୁ।
ନାଇଁ, I have camera phobia. ମତେ କ୍ୟାମେରା ଦେଖିଲା ମାନେ ଟିକେ ମତେ ଗୋଟେ କେମିତି ଏଇ ତ ପାଟିରୁ ଭାଷା ହିଁ ବାହାରେନି।
ଏଇଠି ଆମେ ପୁଣି ଥରେ ଆସିକି ଉଠେଇଲୁ ଦୁଇଟା ଫଟୋ, ଗ୍ରୁପ୍ ଫଟୋ।
ହେଲା।
ଲାଗିଲେ ଲାଗୁଛି।
ଏଇ ଭଜନ ଗାନିବେ ତୁ। ହାଏ, ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ। ଆମେ ନ୍ୟୁ ଇୟର ସ୍ପେଶାଲ ଆଜି ସମସ୍ତେ ଆମେ ଆସିଛୁ ବୁଲିବା ପାଇଁ କାଳ ଡ୍ୟାମ୍।
ଆଡଭାନ୍ସ କଭର
ଆଉ ସମସ୍ତଙ୍କ ତରଫରୁ ଆଡଭାନ୍ସ
ହ୍ୟାପି ମକର ସଂକ୍ରାନ୍ତି।
ହ୍ୟାପି ମକର ସଂକ୍ରାନ୍ତି। ମକର ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଉ ତ ବନ୍ଧୁ ମିଳନ ହଉଛି ପଛଆଡେ।
ହଁ, ବନ୍ଧୁ ମିଳନ ଚାଲିଛି ଆମର ବି। ଆଡ଼େ ସବୁ ସାଙ୍ଗମାନଙ୍କର ବନ୍ଧୁ ମିଳନ କରିବା ପାଇଁ ଆସିଛୁ ଏଇଠି।
ବାସ୍।
ସେଇ ସୂର୍ଯ୍ୟ ସାକ୍ଷୀ ଅଛି।
ହ୍ୟାପି ନ୍ୟୁ ଇୟର, ଚାଲ।
ଏଇଠି ଆସିକି ପୁଣି ଆମେ ଉଠେଇଲୁ ସାଙ୍ଗମାନଙ୍କର କିଛି ସୁନ୍ଦର ସୁନ୍ଦର ଫଟୋ। ଇଏ ଆମ ହିରୋ, ଇଏ ଆମ ସେକେଣ୍ଡ ହିରୋ, ଇଏ ହେଲା ଆମ 3 ନମ୍ବର ହିରୋ, ଆଉ ଇଏ ହେଲେ ମିଷ୍ଟର ଦେବ।
ହ୍ୟାଲୋ, ହାଇ, ନମସ୍କାର।
ହ୍ୟାଲୋ, ହାଇ, ନମସ୍କାର। ଏଠି ଆମର ପିଲାମାନେ ଫଟୋ ସୁଟ୍ରେ ଲାଗି ପଡ଼ିଛନ୍ତି। ସେଠି ସିଏ ଗୋଟେ ଯାଇକି ସେଠି ଚଢ଼ିଗଲାଣି, ତାକୁ ଅଟକାଅ ବେ, ବାହାସା ହେଇଛି ଦେଖିବ। ଆଉ ଇଏ ହେଲା ଆମର ଯାଉଛନ୍ତି ଧୂଳିଆ ଜନ୍ଦା ମିଷ୍ଟର ଅର୍ପିତ। ଇଏ ହେଲା ଆମ ଦୋଳ ଗୋବିନ୍ଦ ପାହାଡ଼ ସିଂ। ଟିକେ ହାତ ହଲେଇ ଦିଅ ଦୋଳ ଗୋବିନ୍ଦ।
ହାଇ, ହ୍ୟାଲୋ।
ହଁ।
ଭାଇ ଏଇଠି।
ଭାଇ ଏଇଠି ସବୁ ପଳେଇ ଆସ କାଳା ଡ୍ୟାମକୁ, ମସ୍ତି ହବ, ଗ୍ରାଣ୍ଡ ମସ୍ତି, ବନ୍ଧୁର ମିଳନ କରିବା, ରାଇଟ୍। ଇଏ ଆମର ଡ୍ୟାମ୍ରେ କେତେ କେତେ ପାଣି, ଏଠି ଚାଲିଛି ଖେଳ। ଏଇଟା ହେଲା ଡ୍ୟାମ୍। ଇଏ ଆମ ରାହୁଲ ସାର୍ ଚାଲିଛନ୍ତି। ରାହୁଲ ଆଉ ଡ୍ୟାମ୍ ଆପଣଙ୍କୁ କେମିତି ଲାଗୁଛି? ଆମେ ଆଶା କରୁଛୁ ଆପଣଙ୍କୁ ଡ୍ୟାମ୍ ଭାରି ଭଲ ଲାଗୁଥିବ।
ବହୁତ ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଆମେ ଆସିକି ପହଞ୍ଚି ଯାଇଛୁ। ହେଲା ଡ୍ୟାମ୍।
ଇଏ ହେଲା କାଳ ଡ୍ୟାମ୍ର କାଉଣ୍ଟର। ଇଏ ହେଲା ପାଣି, ପାଣି ଦିଶୁଛି କଳା। ରାହୁଲ, ଏଡ଼େ ରାଜ ଆଗକୁ ନା, ଗଳି ପଡ଼ିବୁ ପାଣିରେ। ରାଜ ଆଜି ପ୍ରଥମ ଥର ପାଇଁ ଆସିଛି କାଳ ଡ୍ୟାମ୍ ପ୍ରଦର୍ଶନୀରେ ଦେଖିବା ପାଇଁ ଆସିଛି, ତ ସେଥିପାଇଁ ସେ ପୁରା ଆବାକ ହେଇକି ରହିଯାଇଛି। ଆମେ ଆଉ କ'ଣ କହିବୁ? ତା ଦେହ ଭଲ ନାହିଁ, ତାକୁ ମୁଁ ଜବରଦସ୍ତି ଡାକିକି ନେଇକି ଆସିଛି। ତାକୁ ଜ୍ୱର ହେଇଛି। ଏଇ ଭଗିଆ, ଆରେ ଭଗିଆ, ତୋ ବାପା ଡାକୁଛି ରେ। ତୁ ପଳେଇ ଆଇଲେ, ଫଟୋ ଉଠେଇବନି?
ଫଟୋ ଉଠେଇ ସାରିଲାଣି।
ପିଲାମାନେ ସବୁ ଘୁରି ଆଇଲେଣି। ସରିଗଲା, ପଇସା ସରିଗଲା। ଏଇ ଭାଇ, ପିଲାମାନେ, ଏ ଭଗିଆ, କନେଇ ପୁଅ, ଆଇ।
ହଁ, ପହଞ୍ଚିବ ପହଞ୍ଚିବ।
ଆମେ ଆସିକି ପହଞ୍ଚି ଗଲୁ କାଳ ଡ୍ୟାମ୍। ଡ୍ୟାମ୍ ଅଛି, ହେଲେ ପାଣି ନାହିଁ। ପାଣିକୁ ଗେଟ୍ ବନ୍ଦ କରିକି ସମସ୍ତେ ଅଟକେଇ ରଖିଛନ୍ତି। ତ କ'ଣ କରିବା? ଏଠି ଆମ ପିଲାମାନେ ସେଠି ଥକି ଗଲେଣି। ପାଣି ପିଇକି ପୁଣି ଆଉଥରେ ଫଟୋ ସୁଟ୍ ଆରମ୍ଭ କରିଦେବେ। ପିଲାମାନେ ରେଡ଼ି ହେଉଛନ୍ତି। ରେଡ଼ି ହୁଅ, ରେଡ଼ି ହୁଅ, ଜଲ୍ଦି ଜଲ୍ଦି ରେଡ଼ି ହୁଅ।
ବଢିଆ, ଠିକ ଦେଇକି ଆଇଲ।
ଏ ହେଲା କାଳ ଡ୍ୟାମ୍ର ଦୃଶ୍ୟ।
କମେଡି ହେଇଛି।
ଏଠି ଦେଖ, ଆମ କାଳ ଡ୍ୟାମ୍ ବୁଲିବା ସରିଯାଇଛି, କିନ୍ତୁ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ବର୍ତ୍ତମାନ ପୁରା ପ୍ରଚୁର ଡିସ୍କସନ୍ ଚାଲିଛି।
ଚିହ୍ନି ଦେଇଛି ହେଲା, ମୁଁ କିନ୍ତୁ ଚିହ୍ନି ପାରୁନି।
ଆମର ଗୋଟେ ଆଉ ଗୋଟେ ସାଙ୍ଗ ଆସିନଥିଲା, ଆସିକି ଆମର ଗୋଟେ ସାଙ୍ଗ ଆସିନଥିଲା, ଆସିକି ପହଞ୍ଚିଲା।
ବାସ୍ ବାସ୍ ବାସ୍। ତ ସମସ୍ତେ ଏଠି ପୁରା
ସେଇ ସାଙ୍ଗଟା ଆମର ଟିକେ ଫୋକସ୍ କରିଦିଅ, ସେଟା ଫୋକସ୍।
ହେଭି ଡିସ୍କସନ୍ ଉପରେ ବ୍ୟସ୍ତ ଅଛନ୍ତି।
କିଛି କରିନି ଏପଟେ ଏରିଆ।
ବାସ୍।
ଯେତେ ଗୋଟେ ଡକ୍ଟର।
ଇଏ ହେଲେ ନୂଆ ମେମ୍ବର।
ଇଏ ହଉଛି ମିଷ୍ଟର ଆଲୋକ, ମିଷ୍ଟର ଆଲୋକ।
ଇଏ ନଥିଲେ ଆମ ଭିଡ଼ିଓ ଭିତରେ, ଲାଷ୍ଟରେ ଆଡ୍ କରାହେଇଛି।
ଲେଟ୍ରେ ଏଣ୍ଟ୍ରି କଲେ ଆଉ।
ଆଉ ଟୋଟାଲ ଭିଡିଓର ଏଇ ପିଲା ବହୁତ ଥିଲେ, ତାଙ୍କୁ ଟିକେ କାଟିଦବ।
ହଁ, ଠିକ ଅଛି, ଠିକ ଅଛି। ଭଗିଆ, ତୋ ମା ଡାକୁଛି।
ନା ନା ନା, ହଁ ନା ହଉଛି ମୁଁ ହେଲା। ଏଟା ବୋହୁ ନା।
ସେଇଠି ମତେ କହୁଛୁ ତୁ ଆଉ ଅମ୍ବି, ହେ ଅମ୍ବି ଦିନେ ଥରକ ତାକୁ ଦେଖିଛି। ଅମ୍ବି କହୁଛୁ ମୁଁ ଚିହ୍ନି ପାରିନି ଅମ୍ବିକା ସାର୍। ହଁ, ମୁଁ ଜାଣିପାରୁଛି, ଜାଣିପାରୁନି, ଦେଖି ଯାଉ କଥା ହେଇନି, ଚିହ୍ନି ପାରିଲା। ଠିକ ଅଛି, ତା ସାଙ୍ଗରେ ଶରତରେ ଦେଖା ହେଇଥିଲା।
ପିଲାମାନେ ବର୍ତ୍ତମାନ ବୁଲି ବୁଲି ଅକ୍ଳାନ୍ତ ପରିଶ୍ରମ କରିକି ଥକି ଯାଇଛନ୍ତି। ଏବେ ଘର ବାହୁଡ଼ା ମୁଡ଼ରେ ଚାଲିଛନ୍ତି। ଆଉ ଏ ସାରଙ୍କର ତାଙ୍କ ମାଇପ ଫୋନ୍ କରିଛନ୍ତି, ତେଣୁକରି ସେ କଥା ହେଇ ହେଇକା ଯାଉଛନ୍ତି।
କଥା ନାହିଁ।
ହଉ, ଭଲ। ଆମେ ଚାହୁଁଛୁ ଆପଣ ନ୍ୟୁ ଇୟର ସେଟିଂ ସାଟିଂ କରିକି, ଫିଟିଂ ଫାଟିଂ ହେଇକି।
ନା ନା, ଏଇଟା ମୋ ସାଙ୍ଗଟା ଯୋଉ ଦେଖାଇଥିଲା, ତା କଣ୍ଟାକ୍ଟ ନମ୍ବରଟା।
ୟେସ୍, ଆମେ ଜାଣିଛୁ। ଆପଣ ସାହିତ୍ୟରେ ଏଠି ଏକ୍ସପ୍ଲାନେସନ୍ ଦିଅନ୍ତୁ।
ଖାଇକି ବି ପୁରା ବଡ ମଣିଷ ହୁଅ, ସେଟା ବି ନାହିଁ।
ସେ ତ ଖାଇବେ ପିଇବେ।
ଦେଖିଲା ପରେ
ସତ ନା ସତ କହିମି ଯେ କହିଦେଲେ କିନ୍ତୁ ଅସୁବିଧା ହେଇଯାଉଛି।
ସହି ହଉନି ଜମା।
ଲିଟିଲ କିନ୍ତୁ ସେ ପୁରା ମାନେ ଶ୍ୱଶୁର ଗଲା ଭଳିଆ ଥର।
ଆଚ୍ଛା ଲିଟିଲ ସାର୍ ସ୍କୁଲ ବେଳେ ଶିଖେଇଥିଲେ, ସତ କହିବା ପାଇଁ କିଆଁ ଡରିବି?
ନା ନା,
ସତ କହିଲେ ପଛେ ମଲେ ମରିବି।
ସ୍କୁଲ ବେଳେ କହୁଥିଲି ନା, ଏଟା ସ୍କୁଲ ଟାଇମ ନାହିଁ ନା, ସରିଗଲାଣି।
ସ୍କୁଲ ଟାଇମ ସରିଗଲାଣି।
କଲେଜରେ ଶିଖା ହେଇଛି।
ଯାହା ହେଇଯାଉ, ମିଛ କହିବୁ।
ତମେ ଲଜିକାଲି ଯଦି ସତକୁ ମିଛ, ମିଛକୁ ସତ କରିପାରୁଛ।
ତୁ ଭାଷଣ ଦେନି, ତୁ ତ ପାଣ୍ଡିଆନର ନାତି, ବୁଝିଲୁ? ଚାଲ।
ମୋ ଅଜା ପରା ପାଣ୍ଡିଆ।
ମିରରଟା କହିବେ ଆମ ଆଡେ ଦିଅ, ମୁଁ ଦେଖିବି ତମେ ଗୋଟେ ଝିଅ ପାରେନି କାହାକୁ ଅନଉଛ ରାସ୍ତାକୁ ନା।
ଯଦି ଅଭ୍ୟାସ ହେଇଥିବ, ତୁ ଯାଉଥିବୁ, ବେକ ବୁଲେଇବୁନି, ଖାଲି ଆଖି ଦିଟା ବୁଲୁଥିବ।
ନିହାତି।
ମାନେ ଜାଣିପାରିବୁ ବେଶୀ ହେଇକି ବାହାରି ପାରିବୁନି, ମେକଅପ୍ ବି ବେଶୀ ହେଇକି ମାନେ ମୁଣ୍ଡ କୁଣ୍ଡାଇ ସାଇଡ୍ କରି ବେଶୀ ଟିକେ କାହିଁକି କୁଣ୍ଡା ହଉଛି, ଏକ୍ସପ୍ଲେନ ଦିଅ।
ବହୁତ ଏକ୍ସପ୍ଲେନେସନ ଦରକାର।
ନୋଟ୍ କରାଯାଉ, ନୋଟ୍ କରାଯାଉ। ୟା ଉପରେ ଆମେ ବିଶେଷ ପଦକ୍ଷେପ ନେବା।
ମୁଁ ବାହାରେ ବସିଥାଏ, ବାହାରି ଉରାକି ମୋର ଆଗରେ ବାହାରେ ବସିଥିଲି
ହେଲା।
ଅପେକ୍ଷା କରିଥିବୁ, ଆସିଲେ ଯିବା ଆଉ।
ହଁ, ସେମାନେ ତ ଜାଣିছে ଆମେ ଲେଟ୍ ହବ।
ମୁଁ କେତେ କହିବି, ସକାଳେ କେଠି ଯିବାର ଥିବ, ମୁଁ କହିବି ତମେ ଶୋଇ ଠାକୁର ପୂଜା ସାରି
ସପିଂ ଗୁଡା କେମିତି କର? ସପିଂ ଯାଇଛୁ।
କ୍ୟାମେରାଟା କାହା ଉପରେ?
ତମେ ତ ସିନ୍ଦୁର ପିନ୍ଧିବା ମତେ ଖାଲି କହିବ ହେଇଗଲା, ମୋର ଏତିକି କହିଦବ, ମତେ ଏତିକି କହିଦବ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇ ଗୁଧେଇ ମୋର ବାହାରିକି ରେଡି।
ସମସ୍ତଙ୍କ ଉପରେ।
ତାପରେ ମୁଁ ଜୁତା ପିନ୍ଧିକି ବାହାରେ ଛିଡ଼ା ହେଇଛି, ତାଙ୍କର ଆସିବା।
ମତେ ଲାଗୁଛି ମୋ ବିବାହ ଉତ୍ସବ ପୂର୍ବରୁ
ତାପରେ ତୁ କହିବୁ ଏତେ ଡେରି ହେଲାଣି।
ବିବାହ ବାର୍ଷିକୀ।
ବିବାହ ଉତ୍ସବ କହିଲି। ହଁ, ଏଇ ଚତୁର୍ଦ୍ଧା ମୂର୍ତ୍ତିକୁ ଧରି ତାଙ୍କଠୁ କିଛି ଟିପ୍ସ ନବା, କାରଣ ଏଇ ଚତୁର୍ଦ୍ଧା ମୂର୍ତ୍ତି ହିଁ ବିବାହିତ, ଯିଏକି ବୈବାହିକ ଜୀବନ ଅତିବାହିତ କରୁଛନ୍ତି।
ମାନେ ସେମିତି ନୁହେଁ ଯେ ତୁ ନିହାତି କରିବୁନି, ସେଟା ଗୋଟେ କଣ କହିଲୁ?
ନା, କର।
ଯାହା ହେଲେ ବି ଟିକେ ଟୁଙ୍କି।
ସବୁବେଳେ ଘର ଭିତରେ ପଶିନେ।
କରିବା ପାଇଁ
ଟିକେ ଟୁଙ୍କିବେ।
ଦେଖିକି କର। ଏଇ ଟୁଙ୍କି ନା ଟୁଣୁକି କିଏ କହୁଥିଲା? କହିଲା ଟୁଣୁକି ହେଲା, କହିଲା ଖୁଣ୍ଟା ପାଖରେ।
କେଟା ପଚାରିଲା?
ଏ ଲାଇଟ୍
ଚୋରି ହେଇଛି, ସେଇ ଲାଗି ତ ଇଏ ପଳେଇଛି। ଏଇ ଯୋଉ ଦିକଡ଼ର ଗେଟ୍ ଦିଆ ହଉଛି, ଏଇଟା ଚୋରି କରିକି ନେଇଯାଇଛି। କେତେବେଳେ ରାତିରେ ଆସିକି ଚୋରି କରିକି
ଗାଡ଼ିରେ ଲଗେଇ ଦେଇକି ପଳଉଛୁ।
କହିହବନି।
କେମିତି କରିଛୁ?
ସେଟା ସିକ୍ରେଟ, ସେଟା ସମସ୍ତଙ୍କ ସାରେ ପ୍ରକାଶ କରିହବନି ହେଲା।
କର।
ରାସ୍ତାରେ ପାର ହେଇଗଲେ କି?
ପିଲାମାନେ ସବୁ ରେଡି। ବର୍ତ୍ତମାନ ଆମେ ଘରକୁ ଯିବା। ପୁପୁନ, ଘରକୁ ଯିବା, ରହିବା? ଚାଲ ଚାଲ ଚାଲ। ଅର୍ପିତ ମୋ ଗାଡ଼ି ନେଇକି ପଳେଇଲା ରେ, ଧର ତାକୁ। ଆମେ ବାହାରିଲୁ ଘରକୁ, ଏବେ ଫେରୁଛୁ। ଲିଟିଲ ନନା ଗାଡ଼ି ଚଲାଉଛନ୍ତି, ମୁଁ ଏଇଠି ଫୋକସ୍ କରୁଛି। ଏଠି ଦେଖନ୍ତୁ, ବସ୍ ଜାମ୍ ହେଇଯାଇଛି ଡ୍ୟାମ୍ରେ। ଆମ ଗାଡ଼ି ଏଠି ଫସିଯାଇଛି, ଆମେ ଯାଇପାରୁନୁ। ବସ୍ କ୍ଲିୟର କଲେ ମେଣ୍ଢା ଡ୍ରାଇଭର। ପିଲାମାନେ ଆସିଗଲେ ଖାଇବା ପାଇଁ। କୁପନ, କ'ଣ ଖାଇବା ଆମେ? ଦୋସା। ରାହୁଲ, ହେଲମେଟଟା ଗାଡ଼ିରେ ରଖ। କିସ ହଉଛ ବେ ତମେ? ପୁରା ଦୋସା ଏଠି ରେଡ଼ି ହେଇଗଲାଣି। ଦୋସା ଏଠି ପୁରା ଘଷା ହଉଛି। ଇଏ ହେଲା ଆମର ପୁପୁନ ସରକାର, ଦୋସା ଖାଇବା ପାଇଁ ରେଡ଼ି। ସିଏ ହେଲା ରାହୁଲ, ସିଏ ହେଲା ଆମର ଅର୍ପିତା, ଲିଟିଲି। ଏଠି ଆମ ଭାଇମାନେ ବସିଛନ୍ତି। ମୁନାର
ବ୍ୟସ୍ତ ଅଛନ୍ତି।
ମୁନା, ଟିକେ ଦେଖିଦେଲୁ ଇଆଡ଼େ। ହେଲା।
ଏବେ ବ୍ୟସ୍ତ ନାହିଁ।
ଚାଲ।
ଆର ଭିଡ଼ିଓଟା ତ 22 ଲକ୍ଷ ଯାଇଛି, ଏଇଟା ନିହାତି।
ଆମ ଦୋସା ଆସିଗଲା, ପୁରା ରେଡ଼ି। ରାହୁଲ ତ ଦିଆ ଖାଇବାନି, କୁଚୁ କୁଚୁ କରିବା ନେଇ ଦିଆ।
ଇଏ
ଦୋସା, ରୁଟି। ଭାଇମାନେ ଆମର ପାଖକୁ ପଳେଇ ଆଇଲେ। ଭାଇ ଭାଇ ଛାଡ଼ିକି ରହିପାରୁନାହାନ୍ତି।
ସେଟା ଆମର ଫିଲଅପ୍ ହେଇଗଲା।
ଫିଲଅପ୍ ହେଇଗଲା। ଆମ ପିଲା ସବୁ ରେଡ଼ି ହେଇଗଲେ।
ଗୋଟେ ଦେଇଦେ, ସେଠି ଖାଉଥାନ୍ତି।
ପିଲାମାନେ ପୁରା ଆମର ଚଢ଼ି ବସିଲେ ଦୋସା ଉପରେ। ମାଡ଼ି ବସ।
ବୁଢ଼ା ଆଉ ସବୁ ହେଲା। ଟାର୍ଗେଟ ଦିଆହେଇଛି, 5 ମିନିଟ୍ସରେ ଆଚିଭ୍ କର। ଜଲ୍ଦି ଜଲ୍ଦି ଖାଅ। ତୁ ଆଉ ଲୁକ୍ ଦେନି ବେ, ତୋ ଫଟୋଟା ଦିଆଯିବ। ଖାଇଦେଲୁ। ଠିକ, ହଉ, ମୁଁ ତାହେଲେ ଭିଡ଼ିଓ ଏତିକିରେ ରଖୁଛି, ମୁଁ ବି ଖାଏ।
ମତେ ଲାଗୁଛି ଏତେ ଥଣ୍ଡା ନାହିଁ ବୋଧେ ମୋ ଜାଣିବାରେ।
ଥଣ୍ଡା ପଡ଼ିବ ନା ସବୁଆଡ଼େ ପଡ଼ିବ।
ତଥାପି ବାରିପଦା ଲାଇନଟା ବେଶୀ ଥଣ୍ଡା ଲାଗିବ।
ପିଲାମାନେ ଖାଇଲ ସବୁ?
ପୁରା ଖୁସି ଖୁସି ଖାଇକି ଆମେ ସମସ୍ତେ ଖୁସି।
ଖାଇକି ସବୁ ଆମେ ଖୁସି।
ବର୍ତ୍ତମାନ ଆମେ ବାହାରିଲୁ। ପୁଣି ଦେଖା ହବ 27 ତାରିଖ ଦିନ।
ନେକ୍ସଟ ଏପିସୋଡ।
ହଁ।
ଠିକ ଠିକ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ହେଲା। ଇଏ ଆମ ମୁନା ସାର୍ ଆସିଗଲେ, ଭାରି ଶୀତ ତାଙ୍କୁ। ଇଏ ଆମ ଅର୍ପିତ ସାର୍, ଇଏ ଆମର ସନ୍ଦୀପ ସାର୍, ସମସ୍ତେ ଆସିକି ଆମେ ଘରେ ପହଞ୍ଚିଗଲୁ।
ପହଞ୍ଚିଗଲୁ, ରହିଲୁ, ଗୁଡ୍ ନାଇଟ୍।
ତ ରହିଲୁ, ଗୁଡ୍ ନାଇଟ୍।
ସେ ପୁରା ବ୍ୟସ୍ତ ହେଇଗଲେ, ତାକୁ ନିଦ ବହୁତ ଜୋର ମାରିଲାଣି।
ନିଦ ବହୁତ ଜୋର ମାରିଲାଣି। ଇଏ ଆମ ଲିଟିଲ ନନା ଆସିଗଲେ। ସେ ବର୍ତ୍ତମାନ ଯିବେ ଘରେ, ଚିକେନଟା କଷିକି ଖାଇ ଦେଇକି ଶୋଇବ ନନା। ହେଲା, ଗୁଡ୍ ନାଇଟ୍। ଆଗାଅ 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 ଆଗାଅ, ଯାଅ ଯାଅ, ତୁମେ ଯାଅ।
ଆଗାରେ ବାବା।
ତୁ ଆଗା, ଆମେ ଦେଖୁଛେ। ସେ ଯିବ, ତାକୁ ଆମେ ବାଟେଇ ଦେବା। ତୁ ଯା ଜଲ୍ଦି, ସିଏ ଆଇବ, ଆଗୁଆ କାମଟା ସାରିଦେ। ବାସ୍। ବାସ୍, ତୁ ପଳା। ହଉ, thank you, bye.